ଭାରତର ସ୍ଥିତି ଦେଖିବା କରୋନା ନେଇକି ଆକ୍ରାନ୍ତଙ୍କ ସଂଖ୍ୟା 70 ଲକ୍ଷ ଟପିଛି। ଗତ 24 ଘଣ୍ଟାରେ ଦେଶର 74,383 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗତ 24 ଘଣ୍ଟାରେ 918 ଜଣଙ୍କର ଜୀବନ ନେଇଛି କରୋନା। ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 70,53,807ରେ ପହଞ୍ଚିଛି। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1,08,334ରେ ପହଞ୍ଚିଯାଇଛି। ଦେଶରେ ଏପର୍ଯ୍ୟନ୍ତ 60,77,000ରୁ ଅଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ତେବେ ଗତ କିଛି ଦିନ ହେଲା ଭାରତରେ କରୋନା ସଂକ୍ରମଣ ହାର କମୁଥିବା ନଜରକୁ ଆସିଛି। ବିଶେଷ କରି ଗତ 3 ସପ୍ତାହ ହେଲା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହାର କମିବାରେ ଲାଗିଛି। ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଭାରତରେ କରୋନା ସଂକ୍ରମଣ ହାର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଏହାପରେ ବୃଦ୍ଧି ହାର କିଛିଟା କମିଛି। ଗତ 13 ଦିନ ଭିତରେ ଭାରତରେ 10 ଲକ୍ଷ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଦିଲ୍ଲୀରେ ଭାରତର କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 46% ରହିଛନ୍ତି।